500 ଟଙ୍କାରୁ ବାପା ଆରମ୍ଭ କରିଥିଲେ ବିଜନେସ୍, ପୁଅ ଏବେ ଏସିଆର 1 ନମ୍ବର ଧନୀ। ଘଣ୍ଟାକୁ କମାଉଛନ୍ତି 1.5 କୋଟି ଟଙ୍କା। ଭାରତରେ ସବୁ ବିଜନେସମ୍ୟାନ୍ ଚାହାନ୍ତି ଅମ୍ବାନୀଙ୍କ ଭଳି ବିଜନେସ୍ କରିବାକୁ, ତାଙ୍କ ଭଳି ଜୀବନ ବଞ୍ଚିବା ସହ ଟଙ୍କା କମାଇବା ପାଇଁ। ସେଥିପାଇଁ ତ ଅନେକ ଉଦ୍ୟୋଗପତି ତାଙ୍କୁ ନିଜ ଆଦର୍ଶ ମାନିଥାନ୍ତି। କିଛି ଲୋକ ଭାବନ୍ତି ମୁକେଶକୁ ଏହି ସମ୍ପତ୍ତି ଉତ୍ତରାଧିକାରୀ ଭାବେ ମିଳିଛି। ଏକଥା ସତ କି ମୁକେଶ ଅମ୍ବାନୀଙ୍କ ଏହି ସାମ୍ରାଜ୍ୟ ଆରମ୍ଭ ପଛରେ ତାଙ୍କ ବାପା ଧୀରୁଭାଇ ଅମ୍ବାନୀଙ୍କ ହାତ ରହିଛି। ହେଲେ ଏହାକୁ ଆଗକୁ ବଢ଼ାଇ ଆଜି ସେ ଯଦି 1 ନମ୍ବର ହୋଇପାରିଛନ୍ତି, ତାହା କେବଳ ମୁକେଶ ଅମ୍ବାନୀଙ୍କ ଟ୍ୟାଲେଣ୍ଟ ପାଇଁ। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଆଜି ହେଉଛି ଜନ୍ମଦିନ। ତେବେ ଆଜିର ଦିନରେ ଆସନ୍ତୁ ଜାଣିବା ତାଙ୍କ ସଫଳତା ବିଷୟରେ। ମୁକେଶ ଅମ୍ବାନୀଙ୍କ ଜନ୍ମ 19 ଏପ୍ରିଲ 1957 ମସିହାରେ ହୋଇଥିଲା। ତାଙ୍କ ବାପା ଧୀରୁଭାଇ ଅମ୍ବାନୀ ଓ ମା କୋକିଲାବେନ ଅମ୍ବାନୀ ଥିଲେ। ତାଙ୍କର ଗୋଟିଏ ଭାଇ ଅନିଲ ଅମ୍ବାନୀ ଓ ଦୁଇ ଭଉଣୀ ହେଉଛନ୍ତି ନୀନା ଓ ଦୀପ୍ତି। ଧୀରୁଭାଇ ଅମ୍ବାନୀ ଯେତେବେଳେ ଗୁଜରାଟରୁ ମୁମ୍ବାଇ ଆସିଥିଲେ, ସେତେବେଳେ ସାଙ୍ଗରେ ସେ ମାତ୍ର 500 ଟଙ୍କା ଆଣିଥିଲେ। ସେହି 500 ଟଙ୍କାରେ ସେ ବୁଦ୍ଧି ଲଗାଇ କୋଟିପତି ବନିଥିଲେ। 1966 ମସିହାରେ ଅମ୍ବାନୀ ନାରୌଦାରେ ପ୍ରଥମ ଟେକ୍ସଟାଇଲ ମିଲ୍ ତିଆରି କରିଥିଲେ। ଏହି ମିଲ୍ ହିଁ ଅମ୍ବାନୀଙ୍କ ଜୀବନକୁ ବଦଳାଇ ଦେଇଥିଲା। ମାତ୍ର 1 ବର୍ଷ 2 ମାସରେ ଅମ୍ବାନୀ 10,000 ଟନ୍ ପଲିଷ୍ଟର ସୂତା ତିଆରି କରିବାରେ ବିଶ୍ୱରେ ରେକର୍ଡ କରିଥିଲେ। ଏହାପରେ ଧୀରୁଭାଇ ବିମଲ ନାମରେ ନିଜର ଏକ ବ୍ରାଣ୍ଡ ତିଆରି କରିଥିଲେ। 1976 ମସିହାରେ ଧୀରୁଭାଇ ଅମ୍ବାନୀଙ୍କ କମ୍ପାନୀ ଯାହା 70 କୋଟି ଟଙ୍କାରେ ଥିଲା, ତାହା 2002ରେ 75,000 କୋଟିରେ ପହଞ୍ଚିଥିଲା। କେମିକାଲ ଇଞ୍ଜିନିୟରିଂରେ ବିଇର ଡିଗ୍ରୀ ହାସଲ କରିବା ପରେ ମୁକେଶ ଅମ୍ବାନୀ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିବାକୁ ଚାହୁଁଥିଲେ। ହେଲେ ତାଙ୍କ ବାପା ଧୀରୁଭାଇ ଅମ୍ବାନୀ ତାଙ୍କ ପାଠପଢ଼ାକୁ ଅଧାରୁ ଅଟକାଇ ଦେଇଥିଲେ ଆଉ ତାଙ୍କୁ ତାଙ୍କ ସହ କାମ କରିବାକୁ କହିଥିଲେ। ଏହାପରେ 1981ରେ ମୁକେଶ ନିଜ ବାପାଙ୍କ ସହ ମିଶି ରିଲାଏନ୍ସ ପେଟ୍ରୋଲିୟମ ରସାୟନ ଆରମ୍ଭ କରିଥିଲେ। ପରେ ମୁକେଶ ରିଲାଏନ୍ସ ଇନଫୋକମ୍ ଲିମିଟେଡ୍, ଯାହା ଏବେ ରିଲାଏନ୍ସ କମ୍ୟୁନିକେସନ ଲିମିଟେଡ୍ ଭାବେ ଜଣାଯାଏ, ତାହା ପ୍ରତିଷ୍ଠା କରିଥିଲେ। ଏହାପରେ ମୁକେଶ ଅମ୍ବାନୀ କେବେ ପଛକୁ ଫେରିନଥିଲେ। ନିଜ ବୁଦ୍ଧି ବଳରେ ସେ 500 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବିଜନେସକୁ 500 ବିଲିୟନ ଡଲାରରେ ପହଞ୍ଚାଇ ପାରିଛନ୍ତି। କୁହାଯାଏ ମୁକେଶ ଅମ୍ବାନୀ ଟେଲିକମ୍ କ୍ଷେତ୍ରରେ କ୍ରାନ୍ତି ଆଣିଛନ୍ତି। ଭାରତରେ ଜିଓର ସ୍ଥାପନା କରିଥିଲେ, ଯାହା ବର୍ତ୍ତମାନ ସବୁଠାରୁ ସଫଳ ଟେଲିକମ୍ କମ୍ପାନୀ ହୋଇପାରିଛି। ତାଙ୍କ ନେତୃତ୍ୱରେ ରିଲାଏନ୍ସ କମ୍ପାନୀ ସବୁ କ୍ଷେତ୍ରରେ ସଫଳତା ହାସଲ କରିପାରିଛି। ମୁକେଶ ଅମ୍ବାନୀଙ୍କ ଧୈର୍ଯ୍ୟ, ସାହସ ଓ ଦକ୍ଷତା ତାଙ୍କୁ ଦୁନିଆର ସବୁଠାରୁ ସଫଳ ବିଜନେସ୍ ଟାଇକୁନ୍ ଲିଷ୍ଟରେ ସାମିଲ କରିପାରିଛି। ମୁକେଶ ଅମ୍ବାନୀ ଭାରତ ସହ ସାରା ଏସିଆର ଧନୀ ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି। ଏହା ସହ ସେ ସାରା ବିଶ୍ୱର ଧନୀ ତାଲିକାରେ 18 ନମ୍ବର ସ୍ଥାନରେ ରହିଛନ୍ତି। Bureau report, Kanak news.